ଯାତ୍ରୀ, ରୋଗୀ, ପରୀକ୍ଷାର୍ଥୀ କେହି ଯେଭଳି ହଇରାଣ ନ ହୁଅନ୍ତି, ସେଥିପାଇଁ ସବୁ ସମୟରେ ଯତ୍ନବାନ ରାଜ୍ୟ ସରକାର। ଯେଉଁଥିପାଇଁ ବିଭିନ୍ନ ସମୟରେ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରି ସମାଧାନର ବାଟ ବାହାର କରାଯାଉଛି। ପାର୍ବଣକୁ ଦୃଷ୍ଟିରେ ରଖି ଘରୋଇ ବସ୍ ମାଲିକ ସଂଘ ସହିତ ରାଜ୍ୟ ସରକାରଙ୍କର ଆଲୋଚନା ସଫଳ ହୋଇଛି, ଯେଉଁଥିପାଇଁ ଆସନ୍ତା ଅକ୍ଟୋବର ୩୧ ଯାଏଁ ସ୍ଥଗିତ ରହିଛି ବସ୍ ଧର୍ମଘଟ। ଯାହା ସବୁ ଘରୋଇ ବସ୍ ମାଲିକ ସଂଘର ଦାବି ରହିଛି, ତା ଉପରେ ଅକ୍ଟୋବର ୨୬ କୋର୍ କମିଟି ବୈଠକରେ ଆଲୋଚନା କରିବେ ରାଜ୍ୟ ସରକାର। ଏହାର ନିର୍ଯାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯାଇ ଘରୋଇ ବସ୍ ମାଲିକ ସଂଘ ଦାବି ପୂରଣ ଦିଗରେ ବାଟ ବାହାର କରାଯିବ। ରାଜ୍ୟ ସରକାରଙ୍କ ପରିବହନ ଯୋଜନାର ସଫଳ କାର୍ଯ୍ୟକାରିତା ସହିତ ଘରୋଇ ବସ୍ ମାଲିକ ସଂଘର ବ୍ୟବସାୟକୁ ବୈଠକରେ ଗୁରୁତ୍ୱ ଦିଆଯିବ।
ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଦାବି ଅଛି, ଯାହା କାଲି ମୋର ସାଙ୍ଗରେ ସେମାନେ ଆଲୋଚନା କରିଛନ୍ତି, ଆମେ ୨୬ ତାରିଖ ମିଟିଂ ରଖିଛୁ। ଆମର ଯେଉଁ କୋର୍ କମିଟି ମିଟିଂରେ ଆମର ସେକ୍ରେଟାରୀ ରହିବେ, UD secretary ରହିବେ, ଆମର TC ରହିବେ। ଆମ ଭିତରେ ଯେଉଁ ଡିସ୍କସନ୍ ହେବ, ସେ ଡିସ୍କସନ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନେଇ ଆଲୋଚନା କରିବୁ। ଯାହା ହେଇପାରିବ ନିଶ୍ଚିତ ଭାବରେ ସେମାନଙ୍କୁ ସହଯୋଗ କରାଯିବ। ତେଣୁ ଲକ୍ଷ୍ମୀ ଯୋଜନା କେଉଁଭଳି ଭାବରେ ପ୍ରତ୍ୟେକ ଲୋକମାନେ ପରିବହନର ସେବା ଡୋର୍ ଷ୍ଟେପ୍ରେ ପାଇବେ, ତାର ସାଙ୍ଗେ ବ୍ୟବସାୟ କରୁଥିବା ଆମର ବସ୍ ଆସୋସିଏସନ୍ ମାନେ ମଧ୍ୟ କେଉଁଭଳି ଭାବରେ ସରକାରଙ୍କର ସହଯୋଗରେ ସାମିଲ ହେବେ, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଧ୍ୟାନ ଦେବୁ ଏବଂ ସରକାର ଯୋଜନାକୁ ମଧ୍ୟ ସଫଳ ରୂପାୟନ କେଉଁଭଳି ଭାବରେ ଦିଆଯାଇପାରିବ, ଆମେ ନିଶ୍ଚିତ ଭାବରେ ତାକୁ ସହଯୋଗ କରିବୁ। ତେଣୁ ମୁଁ ବସ୍ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ଗଭର୍ଣ୍ଣମେଣ୍ଟକୁ ସହଯୋଗ କରୁଛନ୍ତି।
ପୂର୍ବରୁ ରଥଯାତ୍ରା ସମୟରେ ବି ଘରୋଇ ବସ୍ ମାଲିକ ସଂଘର ଅନେକ ଦାବି ପୂରଣ କରିଥିଲେ ରାଜ୍ୟ ସରକାର। ମାଲିକାନା ସତ୍ତ୍ୱ ପରିବର୍ତ୍ତନ ଦାବି ପୂରଣ ହୋଇଛି, ଯାହାଦ୍ୱାରା ସେମାନେ ପରମିଟ୍ ସହିତ ବସ୍ ବିକିପାରିବେ। ସେହିଭଳି ୧୫ ବର୍ଷର ବସ୍କୁ ଆହୁରି ୫ ବର୍ଷ ଅସ୍ଥାୟୀ ପରମିଟ୍ ଦାବି ବି ବିଚାର ହୋଇଛି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ଉପରେ ଘରୋଇ ବସ୍ ମାଲିକ ସଂଘ ପୁଣି ଥରେ ଆସ୍ଥା ରଖିଛି।
ସିଏ ଆମକୁ ଜବାବ ଦେଲେ ଯେ ୩୧ ତାରିଖ ଅକ୍ଟୋବର ଯାଏଁ ତାକୁ ସ୍ଥଗିତ ରଖାଗଲା। ଆମେ ୩୧ ତାରିଖ ଅକ୍ଟୋବର ଯାଏଁ ଅପେକ୍ଷା କରିବୁ। ୨୬ରେ ଆମର ମିଟିଂ ଅଛି, ମିଟିଂରେ ତାଙ୍କ ସହିତ ଆଲୋଚନା କରିବୁ। ୭ଟା ଡିମାଣ୍ଡରେ ଆହୁରି ଏଇଟା ଥିଲା, ଆମର ରହିଲା ୪ଟା, ଆଉ ୩ଟା ରହିଛି। ଆମର ଯେଉଁ ମାଲିକାନା ସତ୍ତ୍ୱ ବଦଳି କରାଯାଉ, ସେଇଟା ତ ରାଜି ହେଇଯାଇଛନ୍ତି, 5T order ବି କରିଛନ୍ତି ଏବଂ ଆପଣଙ୍କର ୧୫ ବର୍ଷର ଗାଡ଼ି ୨୦ ବର୍ଷ ଯାଏଁ ଟେମ୍ପୋରାରୀ ପରମିଟ୍ ଦିଆଯାଉ।
ଲୋକେ ସୁବିଧା ଏବଂ ସୁଲଭ ଯାତ୍ରା କରନ୍ତୁ, ସେହିଭଳି ବ୍ୟବସାୟୀ ବି ଭଲ ରୋଜଗାର କରନ୍ତୁ, ଏହି ମେକାନିଜିମ୍ ନେଇ ନୂଆ ନୂଆ ଯୋଜନା କରୁଛନ୍ତି ରାଜ୍ୟ ସରକାର। ପରିବହନ ସେବାକୁ କିଭଳି ସର୍ବୋଚ୍ଚ ସ୍ତରକୁ ନିଆଯାଇପାରିବ, ସେଥିପାଇଁ ମିଶନ ମୋଡ୍ରେ କାମ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।